ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1 ନମ୍ବରର ଏଟି କରିବା। 1 ନମ୍ବର କ'ଣ ଦେଇଛି ପିଲାମାନେ? 1 ନମ୍ବର ଦେଇଛି ଆମର ସେଥିରେ ଅପସନ୍ ଭିତରୁ ବାଛିକି ଲେଖିବ। ପ୍ରଥମ କୋଶ୍ଚିନ୍ ଦେଲା, ଗୋଟିଏ ସରଳ ରେଖାର ଡ୍ୟାସ୍ଟି ବିନ୍ଦୁ ଥାଏ। ଗୋଟିଏ ସରଳ ରେଖାରେ ଡ୍ୟାସ୍ ବିନ୍ଦୁ ଥାଏ। ପିଲାମାନେ, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଯଦି ମୁଁ ଏମିତି ଗୋଟେ ସରଳ ରେଖା ଅଙ୍କନ କରୁଛି, ତ ବହୁତ ଗୁଡ଼ିଏ ବିନ୍ଦୁ ବା ଅସଂଖ୍ୟ ବିନ୍ଦୁକୁ ନେଇ ସରଳ ରେଖା ଗଠିତ। ଆମେ ଜାଣିଛୁ ପୂର୍ବରୁ, ଅସଂଖ୍ୟ ବିନ୍ଦୁକୁ ନେଇ ଗୋଟିଏ ସରଳ ରେଖା ଗଠିତ। ତ ଗୋଟିଏ ସରଳ ରେଖାରେ ଡ୍ୟାସ୍ଟି ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। ପିଲାମାନେ, କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ତ ଆମର ଅପସନ୍ ସିଟି ହେବ ଠିକ୍ ଉତ୍ତର। ସେମିତି ବିଟ୍ ଦୁଇଟି ଦେଖିବା। ବିଟ୍ ଦୁଇ କ'ଣ କହୁଛି ପିଲାମାନେ? ଗୋଟିଏ ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ପିଲାମାନେ, ଗୋଟିଏ ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଆମେ ଜାଣିଛୁ ଯେମିତି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ କି ଆଦ୍ୟ ବିନ୍ଦୁ ନାହିଁ। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ, କିନ୍ତୁ ଶେଷ ବିନ୍ଦୁ ତାର ନାହିଁ। କିନ୍ତୁ ରେଖାଖଣ୍ଡର ପିଲାମାନେ କ'ଣ ହେଇଯାଉଛି? ଦୁଇ ସାଇଡ଼ରେ ଦୁଇଟି ପ୍ରାନ୍ତ ବିନ୍ଦୁ, ଦୁଇ ସାଇଡ଼ରେ ଦୁଇଟି ପ୍ରାନ୍ତ ବିନ୍ଦୁ। ଏଠାରେ ଆମର ଏ ଓ ବି ହେଉଛି ଦୁଇଟି ପ୍ରାନ୍ତ ବିନ୍ଦୁ। ତ ଗୋଟେ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ପିଲାମାନେ, ତ ଅପସନ୍ ବି ଦୁଇର ବିଟା ଠିକ୍ ହେବ, ଦୁଇଟି। 3 ନମ୍ବର, ଏକ ରେଖାଖଣ୍ଡର ଡ୍ୟାସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ଏକ ରେଖାଖଣ୍ଡର ଡ୍ୟାସ୍ ମଧ୍ୟବିନ୍ଦୁ ଥାଏ। ପିଲାମାନେ, ମଧ୍ୟବିନ୍ଦୁ ଓ ମଧ୍ୟବର୍ତ୍ତୀ ବିନ୍ଦୁ ଭିତରେ ଆମେ ଆଗରୁ ଫରକ ଜାଣିଛେ। ଦେଖ, ଏଇଟା ଗୋଟେ ରେଖାଖଣ୍ଡ ହେଉଛି ଏ ବି। ଏ ବିର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି। ମଧ୍ୟବର୍ତ୍ତୀ ବିନ୍ଦୁ ପିଲାମାନେ, ମଧ୍ୟବର୍ତ୍ତୀ ମୁଁ କହୁଛି, ତ ମଧ୍ୟବର୍ତ୍ତୀ ବିନ୍ଦୁ ପିଲାମାନେ କେତେ ଅଛନ୍ତି? ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି, କିନ୍ତୁ କେବଳ ଗୋଟିଏ ହିଁ ବିନ୍ଦୁ ରହିଥିବ ଯିଏ ଏ ଓ ବିର ମଝିରେ ରହୁଥିବ, ପୁରା ମଝିରେ ରହୁଥିବ, ଗୋଟିଏ ହିଁ ବିନ୍ଦୁ ରହିଥିବ। ତ ପିଲାମାନେ, କେତୋଟି ବିନ୍ଦୁ ରହୁଛି ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ? ତ ଗୋଟିଏ, ଏକଟି ମଧ୍ୟବିନ୍ଦୁ, ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ତ ଆର ଉତ୍ତର ହେବ ଅପସନ୍ ଏ। ସେମିତି ପିଲାମାନେ, ବିଟ୍ ଚାରିଟା କ'ଣ ହେବ? ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଥାଏ। ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଥାଏ। ପିଲାମାନେ, ମୁଁ ଆଉ ଟିକେ ପୂର୍ବରୁ କହିଲି ରଶ୍ମିର କ'ଣ ଥାଏ? ଗୋଟିଏ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ଥାଏ। ଗୋଟିଏ ଆରମ୍ଭ ବିନ୍ଦୁ ଓ ତାର ଶେଷ ବିନ୍ଦୁ କୌଣସି ନଥାଏ। ତ ପିଲାମାନେ, କେତୋଟି ଆଦ୍ୟ ବିନ୍ଦୁ ଥାଏ? ଏକଟି ବା ଗୋଟିଏ, ଏକଟି ଆଦ୍ୟ ବିନ୍ଦୁ ଥାଏ। ବର୍ତ୍ତମାନ ପିଲାମାନେ ଦେଖିବା 2 ନମ୍ବର କୋଶ୍ଚିନ୍। ତ ପିଲାମାନେ, 2 ନମ୍ବରଟି ହେଉଛି ଆମର ଠିକ୍ ଓ ଭୁଲ ବାଛିବା ପାଇଁ ଦେଇଛି, ବା ଠିକ୍ ଭୁଲ ଚିହ୍ନଟ କରିବା ପାଇଁ 2 ନମ୍ବରଟି ଦେଇଛି। 2 ନମ୍ବର ଦେଖିବା। 2 ନମ୍ବର ପ୍ରଥମ କୋଶ୍ଚିନ୍ ଦେଖିବା, ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ପିଲାମାନେ, ଆମେ ଜାଣିଛୁ ସରଳ ରେଖାର ପ୍ରାନ୍ତ ବିନ୍ଦୁ ଅଛି କି ପିଲାମାନେ? ଏଇଟା ଆମେ ଶେଷ କହିପାରିବା କି ସରଳ ରେଖାର? ଇଏ ଏଇ ଦିଗରେ ବଢ଼ିଛି, ଇଏ ଏଇ ଦିଗରେ ବଢ଼ିଛି, ତ ଆର ଶେଷ ନାହିଁ। ପିଲାମାନେ, ଯେହେତୁ ଶେଷ ନାହିଁ, ୟାର ପ୍ରାନ୍ତ ବିନ୍ଦୁ କେଉଁଠୁ ଆସିବ? ତ ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ସରଳ ରେଖାରେ କେବଳ କ'ଣ ବହୁତ ଗୁଡ଼ିଏ ଅସଂଖ୍ୟ ବିନ୍ଦୁ ଥାଏ, କିନ୍ତୁ ପ୍ରାନ୍ତ ବିନ୍ଦୁ କୌଣସି ବି ନଥାଏ। ତ ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ପିଲାମାନେ, ଏଇଟା କ'ଣ ହେବ? ଏଇଟା ଭୁଲ ହେଇଯିବ। ତ ବିଟ୍ ଦୁଇଟି ଦେଖିବା ପିଲାମାନେ। ବିଟ୍ ଦୁଇଟି କ'ଣ ଦେଇଛି? ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ପିଲାମାନେ ଦେଖିବା, ଗୋଟେ ରଶ୍ମିର ଆମେ କହିଥିଲୁ ଆଗରୁ ଗୋଟିଏ ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ତ ଏଠାରେ ଏକୁ କହିବା ଆଦ୍ୟ ବିନ୍ଦୁ। ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ପିଲାମାନେ, ଏଇଟା ଆମର ଉତ୍ତର କ'ଣ ହେଇଯିବ? ଏଇଟାର ଉତ୍ତର ଆମର ଠିକ୍ ହେଇଯିବ। ବର୍ତ୍ତମାନ ଦେଖିବା ବିଟ୍ 3, ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ପିଲାମାନେ ଦେଖିବା, ଗୋଟେ ରେଖାଖଣ୍ଡ ନେବା ଏ ବି। ଏ ଓ ବି ଭିତରେ ଅସଂଖ୍ୟ ବିନ୍ଦୁ ଅଛି, କିନ୍ତୁ କେତେଟା ବିନ୍ଦୁ ଏ ଠାରୁ ଯେଉଁ ଦୂରତାରେ ଅଛି ବି ଠାରୁ ସେଇ ଦୂରତାରେ ରହିବ? ପିଲାମାନେ, ଗୋଟିଏ ବିନ୍ଦୁ ରହିବ।
ଯେଉଁଟାକୁ ଆମେ କ'ଣ କହୁଛୁ? ଏ ଓ ବିର ମଧ୍ୟବିନ୍ଦୁ ବୋଲି କହୁଛୁ। ଏବଂ ଏପି ଯାହା ପି ବି ତାହା। ତ ପିଲାମାନେ, କେତୋଟି ମଧ୍ୟବିନ୍ଦୁ ରହିପାରିବ? ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଠିକ୍, ତ ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏଇଟା ଆମର ଉତ୍ତର କ'ଣ ଆସିବ? ଠିକ୍ ଆସିବ। ତ ପିଲାମାନେ, ବିଟ୍ 4 ଦେଖିବା। ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ଓ ବିର ମଧ୍ୟବିନ୍ଦୁ ହେବ। ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ତାହା ଏହା ଏ ବିର ମଧ୍ୟବିନ୍ଦୁ ହେବ। ପିଲାମାନେ, ଆମେ ନେବା ଗୋଟେ ଏ ଓ ବି ଗୋଟେ ରେଖାଖଣ୍ଡ ନେବା। ତାଙ୍କର ଏ ଭିତରେ ଆମେ ପିଲାମାନେ ଜାଣିଛୁ ଅସଂଖ୍ୟ ବିନ୍ଦୁ ଅଛି, ସେଗୁଡ଼ିକୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ମୁଁ ମନେକର ତିନିଟା ବିନ୍ଦୁ ନେଉଛି, ଗୋଟେ ହେଉଛି ସି, ଗୋଟେ ହେଉଛି ଡି ଏବଂ ଗୋଟେ ହେଉଛି ପି। ଏମିତି ତିନିଟା ବିନ୍ଦୁ ନେଲି। ଆମେ ଜାଣିଛୁ ଏ ଭିତରେ ଆହୁରି ଅସଂଖ୍ୟ ବିନ୍ଦୁ ଅଛି, କିନ୍ତୁ ସି, ଡି ଏବଂ ପି ତିନୋଟି ମଧ୍ୟବର୍ତ୍ତୀ ବିନ୍ଦୁ କାହାର? ଏ ଓ ବିର। ତ ଆମେ ଗୋଟିଏ ବିନ୍ଦୁ ବର୍ତ୍ତମାନ ନେବା, ପି ହେଉଛି ଗୋଟିଏ ବିନ୍ଦୁ। ଯଦି ପି ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଯଦି ପି ହେବ, ତେବେ ଏଇଟା ଏ ବିର ମଧ୍ୟବିନ୍ଦୁ ହେଇପାରିବ କି? ମଧ୍ୟବିନ୍ଦୁ ହେଇପାରେ, ହେଇନପାରେ। ଯଦି ଏ ସମାନ ମଝିରେ ରହିଥିବ ତ ମଧ୍ୟବିନ୍ଦୁ ହେବ। କିନ୍ତୁ ଯେହେତୁ ଏ ଦେଖ ପିଲାମାନେ କ'ଣ ହେଇଛି, ଗୋଟେ ସାଇଡ଼୍କୁ ରହିଛି, ବି ଆଡ଼ ବି ପାର୍ଶ୍ୱ ଆଡ଼େ ରହିଛି, ତେଣୁ ଇଏ ମଧ୍ୟବିନ୍ଦୁ ହେଇପାରିବ ନାହିଁ। ତ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ନୁହଁ, ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ହେବ ନାହିଁ। କିନ୍ତୁ ଗୋଟେ ମଧ୍ୟବିନ୍ଦୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଇପାରିବ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ବୋଲି ଆମେ କହିପାରିବା ନାହିଁ। ମଧ୍ୟବିନ୍ଦୁ ମାନେ କ'ଣ ପିଲାମାନେ? ଯେଉଁଟା ଠିକ୍ ମଝିରେ ରହୁଥିବ। ମଧ୍ୟବର୍ତ୍ତୀ ମାନେ ସେ ଦୁଇଟାର ମଝିରେ ଯେଉଁଠି କୋଉଠି ରହିଲେ ବି ଚଳିବ। ତ କ'ଣ କହିଲା? ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି, ଏହା ଏ ବିର ମଧ୍ୟବିନ୍ଦୁ। ତ ପିଲାମାନେ କ'ଣ ହେଇଯିବ? ଏଇଟା ଭୁଲ ହେଇଯିବ, ଏହା ଏ ବିର ମଧ୍ୟବିନ୍ଦୁ ହେବ ନାହିଁ। ବର୍ତ୍ତମାନ ଦେଖିବା ବିଟ୍ 5 କୋଶ୍ଚିନ୍। ବିଟ୍ 5 କ'ଣ ଦେଇଛି ପିଲାମାନେ? ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ପିଲାମାନେ, ଆମେ ଆଉ ଟିକେ ଦେଖି ଆଗରୁ ଦେଖିଲେ ମଧ୍ୟବର୍ତ୍ତୀ ବିନ୍ଦୁ ମାନେ କ'ଣ? ସେମାନଙ୍କ ମଝିରେ ଯେକୌଣସି ବିନ୍ଦୁ ଆସୁଛି ତାକୁ ମଧ୍ୟବର୍ତ୍ତୀ ବିନ୍ଦୁ କହିବା। ଦୁଇଟି ପୃଥକ ବିନ୍ଦୁ ଏ ଓ ବି ର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ ପିଲାମାନେ? ଆମେ ଦେଖିଲେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ତ ଏଇଠି କ'ଣ ଦେଇଛି? ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ ବୋଲି କହୁଛି। ତ ଏଇଟା ଆମର ପିଲାମାନେ କ'ଣ ଆସିବ ଭାରି? 5 ନମ୍ବରଟା ଉତ୍ତର ଭୁଲ ପଳେଇ ଆସିବ। ସେହିପରି ପିଲାମାନେ ବିଟ୍ 6ଟିକୁ ଦେଖିବା। ଏ ବି ସି ଏକରେଖୀ ବିନ୍ଦୁ ହେଲେ ଏ ବି ଓ ବି ସି ଏକରେଖୀ ରଶ୍ମି ଅଟନ୍ତି। ପିଲାମାନେ ଦେଖିବା, ଏ ବି ସି ଏକରେଖୀ ବିନ୍ଦୁ, ଏ ବି ସି ଏକରେଖୀ ବିନ୍ଦୁ ହେଲେ ପିଲାମାନେ ସେ କହୁଛି ଏ ବି ରଶ୍ମି ଏବଂ ବି ସି ରଶ୍ମି, ଏ ବି ରଶ୍ମି ଏବଂ ବି ସି ରଶ୍ମି ଏକରେଖୀ ରଶ୍ମି, ଏକରେଖୀ ରଶ୍ମି ହେବେ। ତ ପିଲାମାନେ ଦେଖିବ, ଏ ବି ସି ଏକରେଖୀ ବିନ୍ଦୁ, ତ ତିନୋଟି ବିନ୍ଦୁ କ'ଣ ଅଛି? ଗୋଟେ ସରଳ ରେଖାରେ ଅଛି। ଏକରେଖୀ ବିନ୍ଦୁ ମାନେ କ'ଣ ପିଲାମାନେ? ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖା ରହୁଛନ୍ତି। ଏ ବି ସି ହେଉଛନ୍ତି ଏକରେଖୀ ବିନ୍ଦୁ। ଯଦି ଏ ବି ସି ଏକରେଖୀ ବିନ୍ଦୁ ହେବେ ତ ସେ କ'ଣ କହୁଛି? ଏ ବି ରଶ୍ମି ଏ ଠୁ ବି ଦିଗରେ ଯେଉଁ ରଶ୍ମି ଯାଇଛି ଏବଂ ଏ ଠୁ ସରି ବି ଠୁ ସି ଦିଗରେ ଯେଉଁ ରଶ୍ମି ଯାଇଛି, ଦୁଇଟି ଯାକ କ'ଣ କରିବେ? ଗୋଟିଏ ସରଳ ରେଖା ଉପରେ ହିଁ ରହିବେ। ଦେଖ ପିଲାମାନେ, ଏ ବି ରଶ୍ମି ଏବଂ ବି ସି ରଶ୍ମି ଦୁଇଟି ଯାକ ସେଇ ଏସ୍ ସି ସରଳ ରେଖା ଉପରେ ହିଁ ରହୁଛନ୍ତି ନା? ସେଇ ଏସ୍ ସି ସରଳ ରେଖା ଉପରେ ରହୁଛନ୍ତି। ମନେକର ସରଳ ରେଖା ନାଁ ଦେଇଦେବ ଏଲ୍, ତ ସେଇ ଏଲ୍ ସରଳ ରେଖା ଉପରେ ରହୁଛନ୍ତି। ଏ ବି ରଶ୍ମି, ବି ସି ରଶ୍ମି ଏବଂ ଏସ୍ ସି ରଶ୍ମି ସବୁ ଯାକ ସେଇ ଏଲ୍ ଉପରେ ହିଁ ରହୁଛନ୍ତି। ତେଣୁ ଏମାନେ ଏକରେଖୀ ରଶ୍ମି ହେବେ। ପିଲାମାନେ ଏଇଟା ଠିକ୍ ହେବ ଉତ୍ତର। ତାପରଟା ଦେଖିବା 7 ନମ୍ବରଟା। ଏ ବି ସରଳରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏକ ବିନ୍ଦୁ ହେଲେ ଓ ଏ ଏବଂ ଓ ବି ଦ୍ୱୟ ଓ ଏ ଏବଂ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି।
ପରସ୍ପର ବିପରୀତ ରଶ୍ମି ଅଟନ୍ତି। ପିଲାମାନେ, କ'ଣ କରିବା? ଫାଷ୍ଟ ପ୍ରଥମେ ଏ ବି ସରଳରେଖା ନେଇଯିବା। ଦେଖ, ଏଇଟା ହେଉଛି ଏ ବି ସରଳରେଖା। ଇଏ ବିନ୍ଦୁ ହେଉଛି ଏ, ଇଏ ବିନ୍ଦୁ ହେଉଛି ବି। ଏବଂ ସେ କ'ଣ କହିଲା? ଏ ଓ ବିର ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ। ଏ ମଝିରେ ଯେକୌଣସି ଜାଗାରେ ଗୋଟେ ଓ ବିନ୍ଦୁଟେ ଅଛି। ତ ଆମେ ଏଠାରେ ନାଁ ଦେଇଦେବା ଓ ବିନ୍ଦୁ। ଓ ବିନ୍ଦୁ କ'ଣ ଅଛି? ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ଓ ଏ ଆଉ ଓ ବି ଦ୍ୱୟ, ଓ ଏ ରଶ୍ମି ଆଉ ଓ ବି ରଶ୍ମି, ଏ ଦୁଇଟା ଦ୍ୱୟ ପରସ୍ପର ବିପରୀତ ରଶ୍ମି। ପିଲାମାନେ, ଆମେ ବିପରୀତ ରଶ୍ମି ବିଷୟରେ କ'ଣ ଜାଣିଥିଲେ? ଦୁଇଟି ବିପରୀତ ରଶ୍ମି ଯେତେବେଳେ ଯୋଡ଼ି ହେବେ, ଯଦି ସେମାନେ ସରଳ ରେଖା ତିଆରି କରୁଥିବେ, ତ ସେ ଦୁଇଟିକୁ କ'ଣ କୁହାଯାଏ? ବିପରୀତ ରଶ୍ମି। ବା ଦୁଇଟି ରଶ୍ମି ଯୋଡ଼ି ହେଇ ଯଦି ସରଳ ରେଖା ସୃଷ୍ଟି କରନ୍ତି, ସେ ଦୁଇଟିକୁ କ'ଣ କୁହାଯାଏ? ବିପରୀତ ରଶ୍ମି ବୋଲି କୁହାଯାଏ। ପିଲାମାନେ ଦେଖ, ଏଠାରେ ଓ ଏ ଏବଂ ଓ ବି ଯୋଡ଼ି ହେଇକି ଏ ବି ସରଳ ରେଖା ତିଆରି କରନ୍ତି। ଓ ଏ ଏବଂ ଓ ବି ଯୋଡ଼ି ହେଇକି କ'ଣ କରନ୍ତି? ଏ ବି ସରଳ ରେଖା କରନ୍ତି। ତ ଏମାନେ କ'ଣ ହେବେ? ବିପରୀତ ରଶ୍ମି ହେବେ। ତ ପିଲାମାନେ, ଏଇଟା କ'ଣ ହେବ ଆମର? ଏଇଟା ଆମର ଠିକ୍ ଉତ୍ତର ପଳାଇ ଆସିବ। ତ ପିଲାମାନେ, ଆମର 2 ନମ୍ବର ସରିଲା। 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି ପିଲାମାନେ? ମୁଁ ଉପରେ କୋଶ୍ଚିନ୍ ଦେଇ ଦେଉଥିବି। ପିଲାମାନେ, 3 ନମ୍ବର କହିଛି କ'ଣ? 3 ନମ୍ବର କହିଛି, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ଗୋଟିଏ ସରଳରେଖାରେ ରହିବେ ନାହିଁ। ମାନେ କ'ଣ? ଚାରୋଟି ବିନ୍ଦୁ ଆମକୁ ଦତ୍ତ ବିନ୍ଦୁ ବା ଗୋଟେ ସମତଳରେ ଆମେ ଚାରୋଟି ବିନ୍ଦୁ ନେବା, କିନ୍ତୁ ତିନୋଟି ବିନ୍ଦୁକୁ ଗୋଟିଏ ରେଖା ଭିତରେ ରଖିପାରିବା ନାହିଁ ବା ତିନୋଟି ବିନ୍ଦୁ ଏକ ରେଖୀ ହେବେ ନାହିଁ। ତ ପିଲାମାନେ, ଆମେ କ'ଣ କରିବା? ଦୁଇଟି ବିନ୍ଦୁ ଏକ ରେଖୀ କରିପାରିବା ବା ଦୁଇଟି ବିନ୍ଦୁ ସଦାବେଳେ ତ ଏକ ରେଖୀ ହେବେ। ମୁଁ ଗୋଟେ 3 ନମ୍ବର ବିନ୍ଦୁ ଏଇଠି ରଖିପାରିବି ନାହିଁ, ୟା ଛଡ଼ା ଯେକୌଣସି ଜାଗାରେ ରଖିପାରିବି। ତ ପିଲାମାନେ, ମୁଁ କ'ଣ କଲି? ଏପରି ଭାବରେ ଚାରୋଟି ବିନ୍ଦୁ ନେଲି। ଆକୁ ମଧ୍ୟ ଏଇଠି ରଖିପାରିବିନି, କାହିଁକି? ତିନିଟା ଏ ଭିତରେ ରଖିଲେ ସେମାନେ ସରଳ ରେଖା ରହିଯିବେ ବା ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ରହିବେ ନାହିଁ। ଯେକୌଣସି ତିନୋଟି ବିନ୍ଦୁ ଅଲଗା ଅଲଗା ରହିବେ, ନୈକ ରେଖୀ ହେଇ ରହିବେ। ତ ଆମେ ଚାରୋଟି ବିନ୍ଦୁକୁ ଅଲଗା ଜାଗାରେ ନେଇଗଲେ ଏବଂ ସେ କହୁଛି ଏମାନଙ୍କ ଦ୍ୱାରା କେତେ ଖଣ୍ଡ ରେଖାଖଣ୍ଡ ନିରୂପିତ ହୋଇପାରିବ ବା କେତୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ପିଲାମାନେ, ଆମେ ଅଧିକରୁ ଅଧିକ କରିବାକୁ ଚେଷ୍ଟା କରିବା। ଅତି ବେଶୀରେ ପଚାରିଛି ବା କେତେ ଖଣ୍ଡ ପଚାରିଛି, କେତେ ଖଣ୍ଡ ହେଇପାରିବ? ଦେଖ ପିଲାମାନେ, ଏଇଟା ଗୋଟେ ହେଇପାରିବ, 1, 2, 3, 4। ପିଲାମାନେ, ଆଉ କେଉଁଠି ହେଇପାରିବ? ଆଉ କର୍ଣ୍ଣରରୁ କର୍ଣ୍ଣର 5 ଏବଂ ଇଏ ହେଇଯିବ 6। ତ ପିଲାମାନେ, ମୋଟ କେତେ ଅଧିକ ହେଇପାରିବ? ବିଟ୍ ୱାନ୍ଟା ହେଉଛି 6ଟି ରେଖାଖଣ୍ଡ ହୋଇପାରିବ। ବର୍ତ୍ତମାନ ପିଲାମାନେ, ବିଟ୍ 2 ନମ୍ବର କୋଶ୍ଚିନ୍ କ'ଣ କହୁଛି? ବିଟ୍ 2 ନମ୍ବର କୋଶ୍ଚିନ୍ କହୁଛି ବା ବିଟ୍ ବି କହୁଛି, ପରସ୍ପର ଠାରୁ ଭିନ୍ନ ଚାରୋଟି ବିନ୍ଦୁ, ଚାରୋଟି ପୃଥକ ବିନ୍ଦୁ, କିନ୍ତୁ ତିନୋଟି ବିନ୍ଦୁ ଏକ ରେଖୀ ହୋଇଥିବେ। ଚାରୋଟି ବିନ୍ଦୁ ଭିତରୁ ତିନୋଟି ବିନ୍ଦୁ କ'ଣ ହେବ ପିଲାମାନେ? ଗୋଟିଏ ରେଖାରେ ରହିବେ ଓ 4 ନମ୍ବର ବିନ୍ଦୁଟି ରେଖା ବାହାରେ ରହିବ। ଯଦି ଏମିତି ହେବ, ଏମାନଙ୍କ ଦ୍ୱାରା କେତେ ଗୋଟି ସରଳରେଖା ନିରୂପିତ ହୋଇପାରିବ? ତ ପିଲାମାନେ, ଏଇ ତିନୋଟି ଦେଇକି ତ ଗୋଟିଏ ସରଳରେଖା ଯାଇଥିବ ଏବଂ ଏଇ ବିନ୍ଦୁ ସହ ପ୍ରତି ବିନ୍ଦୁକୁ ଯୋଡ଼େଇବା। ତ କ'ଣ ହେବ ପିଲାମାନେ? ଦେଖ, 1, 2 ଏବଂ ଇଏ ହେବ 3। ତ ମୋଟ କେତେଟା ସରଳରେଖା ହେଇପାରିବ ପିଲାମାନେ? 1, 2, 3 ଏବଂ ଏ 4। ତ ମୋଟ କେତେଟା ସରଳରେଖା ହେଇପାରିବ? ଚାରୋଟି ସରଳରେଖା ହେଇପାରିବ। ଏଇଟା ସହଜ, ବେଶୀ କିଛି କଷ୍ଟ ହେବନି। ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଖିବା। ଏଠାରେ କହିଛି ଏ ବି ସି ଏକ ରେଖୀ ବିନ୍ଦୁ। ଏ ବି ସି ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହନ୍ତି। କି କିଏ? ଏ, ବି ଏବଂ ସି, ଏଇ ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହନ୍ତି। ଏବଂ କ'ଣ କହିଛି ଆଉ? ଏ ବି ହେଉଛି 8 ସେଣ୍ଟିମିଟର, ଏସ୍ ସି ହେଉଛି 4 ସେଣ୍ଟିମିଟର। ପିଲାମାନେ, ଏଠାରେ ଦେଖ, ମୁଁ ସହଜ କ'ଣ କରିବ, କେମିତି କରିବ ଆକୁ ଦେଖ। ଏ ବି ଏବଂ ଏସ୍ ସିରେ କେଉଁ ଲେଟରଟି କମନ୍ ରହୁଛି, ତାକୁ ଏକ ତ ମଧ୍ୟବିନ୍ଦୁ କରିଦିଅ, ନହେଲେ ତାକୁ ଆଦ୍ୟ ବିନ୍ଦୁ କରିଦିଅ। ତ ପିଲାମାନେ ଦେଖ, ମୁଁ ଏ ବି ଓ ଏସ୍ ସିକୁ କେଉଁଟା ଲେଟର ରିପିଟ୍ ହେଉଛି? ଏ ଲେଟରଟି ରିପିଟ୍ ହେଉଛି। ତ ମୁଁ ପିଲାମାନେ କ'ଣ କଲି? ଏଟାକୁ ଆଦ୍ୟ ବିନ୍ଦୁ କରିଦେଲି। ଯଦି ଆଦ୍ୟ ବିନ୍ଦୁ କରିଦେବି ତ କ'ଣ ହେବ ପିଲାମାନେ? ଏ ବି ଦେଖ ସବୁଠୁ ବଡ଼ ଅଛି, ଏ ବି ବଡ଼ ଅଛି, ଏ ସି ଛୋଟ ଅଛି। ତ ଏ ବି କ'ଣ ହେଇଯିବ ପିଲାମାନେ? ଏମିତି ହେଇଯିବ, ଏ ବି ଏତିକି। ତ ଏ ସି ପିଲାମାନେ କ'ଣ ଅଛି? 4 ସେଣ୍ଟିମିଟର। ତିନିଟି ଯାକ ଯେହେତୁ ଏକ ରେଖୀ, ଏ ସି 4 ସେଣ୍ଟିମିଟର କ'ଣ ପିଲାମାନେ ଏ ବିର ମଧ୍ୟବର୍ତ୍ତୀ ରହିବ ନା ଏ ବିର ବାହାରେ ରହିବ? ଯେହେତୁ ଏ ବି ହେଉଛି 8, ଏ ସି ହେଉଛି 4, ତ ଏ କ'ଣ ରହିବ? ଏହାର ମଝିରେ, ଏ ବିର ମଝିରେ କେଉଁଠି ରହିବ, ବାହାରକୁ ଯିବ ନାହିଁ। ତ ଏଠି ପିଲାମାନେ ହେବ ଏ ସି, ଠିକ୍ ନା? ତ ସେ ପଚାରିଛି ସେମାନେ ବା ଏ ବି ସି ଏଇ ତିନୋଟି ବିନ୍ଦୁ କେଉଁ ରୂପରେ ରହିବେ। ପିଲାମାନେ ଦେଖ, କେଉଁ ରୂପରେ ରହୁଛନ୍ତି ଏଠାରେ? ଏ ସି ବି ଏମିତି ହେଇକି ରହିବେ। ବା ତାର ଅର୍ଥ କ'ଣ? ଏ ଓ ବି ଦୁଇଟି ହେବ ପ୍ରାନ୍ତ ବିନ୍ଦୁ ଏବଂ ସି ହେବ ତାଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ। ତ ଆମର ଉତ୍ତର ହେଇଯିବ ପିଲାମାନେ କ'ଣ? ଏଠାରେ ଉତ୍ତର ହେବ ବି, ଯେଉଁଟା କ'ଣ ଦେଇଥିବ ପିଲାମାନେ? ଏ, ସି ଏବଂ ବି ହେଉଛି। ଆଚ୍ଛା ବେଲେ ମୁଁ ପୁଣି ଆଉଥରେ କହିଥିଲି କ'ଣ? ଏଇଟାକୁ ଆମେ କ'ଣ କରିପାରିବା? ଏକ ଆଦ୍ୟ ବିନ୍ଦୁ ଯେଉଁଟା କମନ୍ ଥିବ ଦୁଇଟା ଯାକରେ ବା ଦୁଇଟା ଯାକ ମାପରେ ଯେଉଁଟା କମନ୍ ଥିବ, ଆମେ ସେଇଟାକୁ ନେଇଯାଉଥିଲେ ପ୍ରଥମେ। ସେଇଟାକୁ କ'ଣ କ'ଣ ନେଇପାରିବା ଆମେ? ଏକ ଆଦ୍ୟ ବିନ୍ଦୁ ନେଇପାରିବା, ଏକ ଦୁଇ ମଧ୍ୟ ବିନ୍ଦୁ ନେଇପାରିବା। ତ ପିଲାମାନେ, ଆମେ ଏମିତି ମଧ୍ୟ କରିପାରିବା।
ତ କରିବା କ'ଣ? ଆମେ ଏଟାକୁ ମଧ୍ୟବିନ୍ଦୁ ନେବା। ମଧ୍ୟବିନ୍ଦୁ ମାନେ କ'ଣ? ଏର ଗୋଟେ ସାଇଡ଼୍ରେ ଏ ବି ରହିବ ଏବଂ ଅନ୍ୟ ସାଇଡ଼୍ରେ ଏ ସି ରହିବ। ତ ଏ ବିନ୍ଦୁ ରହିଲା ଏଠି, ଏଇଠୁ ଏତିକି ହେଉଛି ଏ ବି, ଯେଉଁଟାକି 8 ସେଣ୍ଟିମିଟର। ଆମେ ଏସିକୁ ଏଇ ଦିଗରେ ହିଁ ନେଇଥିଲେ। ବର୍ତ୍ତମାନ କ'ଣ କରିବା? ଏସିକୁ ପଛ ଦିଗରେ ନେବା। ତ ଏସି ଯଦି ନେବା, ତ ଏମିତି କେମିତି ହେଇଯିବ ପିଲାମାନେ? ଏଠାରେ ଆସିବ ସି, ଇଏ ହେବ 4 ସେଣ୍ଟିମିଟର। ତ ପିଲାମାନେ, କେଉଁ ରୂପ ରହିଲେ ମାନେ ସି ଏ ବି କିମ୍ବା ବି ଏ ସି, ବି ଏ ସି କିମ୍ବା ସି ଏ ବି ରୂପ ରହିଲେ। ଦେଖ ପିଲାମାନେ, ଏଟାର ମୋର ଉତ୍ତର ଅଛି କି? ହଁ, ଅଛି। ବି ଏକଟା ବି ଏ ସି ରୂପରେ ଅଛି। ତ କେଉଁଠି କେଉଁଠି ହେଇପାରିବ ପିଲାମାନେ ଉତ୍ତର ଆମର? ଆମର ଉତ୍ତର ହେଇପାରିବ ଏକ ତ ବି ଏ ସି ହେଇପାରିବ ଏବଂ ଅନ୍ୟଟି ହେଇପାରିବ ଏ ସି ବି ହେଇପାରିବ। ତ ଦ୍ୱିତୀୟ ଉତ୍ତର କ'ଣ ହେବ ପିଲାମାନେ ଆମର? ବି ଏ ସି। ବି ନମ୍ବର ପିଲାମାନେ ଦୁଇଟି ଉତ୍ତର କେଉଁଟା କେଉଁଟା ସମ୍ଭବ ହୋଇପାରିବ? ଏକ ବି ଏ ସି ହେଇପାରିବ, ନହେଲେ ସି ଏ ବି ହେଇପାରିବ। ତ ଆମେ ଏଠାରେ ବି ଏ ସି ନେବା, ଯେହେତୁ ଅପସନ୍ ଆମର ବି ଏ ସି ଅଛି ଏବଂ ଏ ସି ବି ତ ପୂର୍ବରୁ ଜାଣିଲେ। ତ ପିଲାମାନେ ବୁଝିଯାଇଥିବ। ପ୍ରଥମେ କ'ଣ କରିବା? ଯେଉଁ ଲେଟରଟି ଦୁଇଟି ଜାଗାରେ କମନ୍ ଅଛି, ତାକୁ ପ୍ରଥମେ ନେଇଯିବା। ଆମ ପାଖରେ ଦୁଇଟା ଚଏସ୍, ଦୁଇଟା ଯାକ ରେଖାଖଣ୍ଡକୁ ଗୋଟିଏ ଦିଗରେ ନେଇପାରିବା କିମ୍ବା ଦୁଇଟା ରେଖାଖଣ୍ଡକୁ ବିପରୀତ ଦିଗରେ ନେଇପାରିବା। ଗୋଟିଏ ଦିଗରେ ନେବା ବୋଲେ ତ ଆମର ଏମିତି ଆସିବ, କାହିଁକିନା ଏ ବି ଦେଇଛି ବଡ଼, ଏସ୍ ଦେଇଛି ଛୋଟ, ତ ଏସ୍ ସିଟା ଏ ଓ ବିର ମଝିରେ କେଉଁଠି ରହିଯିବ। ସେମିତି ଯଦି ଓଲଟା ପଟ ନେବା, ତ ଓଲଟା ପଟ ନେଲେ ଏପଟେ ଆସିବ। ପିଲାମାନେ, ଏଇଭଳିଆ ଆଉ ଗୋଟେ ବିନ୍ଦୁ ଆଉ ଗୋଟେ କରିଦେଉଛି ମୁଁ। ଯଦି କହିଥିବ ଏ ବି is equal to 8 centimetre ଓ ଏ ସି କହିଥିବ 12 ସେଣ୍ଟିମିଟର, ତ ପିଲାମାନେ ଦେଖ, ଏଠାରେ ବି କ'ଣ ସମାନ ଅଛି? ଏ ସମାନ ଅଛି। ତ ପ୍ରଥମେ କ'ଣ ନେଇଯିବା ଆମେ? ଏ ବି ନେଇଯିବା। ଏ ବିର ଏକୁ ଆମେ ଧ୍ୟାନ ରଖିବା। ବର୍ତ୍ତମାନ କ'ଣ କରିବା? ଏସିକୁ ବି ଗୋଟେ ଦିଗରେ ହିଁ ରଖିବା। ଯଦି ଏଇ ଦିଗରେ ରଖିବା ପିଲାମାନେ ଦେଖ, ଏ ବି ହେଉଛି 8 ସେଣ୍ଟିମିଟର, ଏ ସି ହେଉଛି କେତେ? 12। ତ ଇଏ ବଡ଼ ଅଛି ନା? ବର୍ତ୍ତମାନ ଯଦି ବଢ଼େଇବା କ'ଣ ହେବ? ଇଏ ବିକୁ ଡେଇଁକି ପଳେଇବ ଏପଟେ। ଏଇଟା ପୁରାଟା ହେବ କେତେ ପିଲାମାନେ? 12 ସେଣ୍ଟିମିଟର। ତ ପିଲାମାନେ, ଏମାନେ କେମିତି ରହିଲେ? ଏ ବି ସି କିମ୍ବା ସି ବି ଏ, ଏଇ ରୂପରେ ରହୁଛନ୍ତି। ପିଲାମାନେ, ଏଇଟା କ'ଣ କଲେ? ଆମେ ଦୁଇଟି ଜାଗା ରେଖାଖଣ୍ଡକୁ ଗୋଟିଏ ଦିଗରେ ନେଲେ। ଯଦି ଆମେ ଓଲଟା ପଟେ ନେବା ତ କ'ଣ ହେବ? ଏ ବି ରହିବ ଏମିତି ଏବଂ ଏ ସି ରହିବ ପଛପଟେ। ତ ଉତ୍ତର କ'ଣ ହେଇଯିବ? ସି ଏ ବି ହେଇଯିବ କିମ୍ବା ବି ଏ ସି ହେଇଯିବ। ତ ପିଲାମାନେ ବୁଝିପାରୁଥିବ, ସି ଏ ବି କିମ୍ବା ବି ଏ ସି ଯେକୌଣସିଟି ଲେଖିଲେ ବି ମଧ୍ୟ ହେବ। ତ ଆମର କୋଶ୍ଚିନ୍ ଥିଲା କ'ଣ? 4 ନମ୍ବର କୋଶ୍ଚିନ୍ର ଉତ୍ତର ତୁମେ ଜାଣିପାରିଥିବ। ଉତ୍ତର ଦୁଇଟା ହେଇପାରିବ, 3 ନମ୍ବରଟା ହେବନି। ଏ ବି ସି ଯେଉଁଟା ଅଛି ସେଇଟା ଉତ୍ତର ଆମର ହେବ ନାହିଁ, ସିଟା ଉତ୍ତର ହେବ ନାହିଁ। ପିଲାମାନେ, ତା ଶେଷ କୋଶ୍ଚିନ୍ ଦେଖିବ। 5 ନମ୍ବର କୋଶ୍ଚିନ୍ କ'ଣ କହିଛି? 5 ନମ୍ବର କୋଶ୍ଚିନ୍ କହିଛି, ସାଧାରଣ ଶୀର୍ଷବିନ୍ଦୁ ଥିବା, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବା ସାତ ଗୋଟି ରଶ୍ମି ଦିଆଯାଇଛି ବା ସାତ ଗୋଟି ରଶ୍ମି ଦିଆଯାଇଥିଲେ ଆମେ ତାକୁ କେମିତି ସଜେଇବା ଯେ ଅତି ବେଶୀରେ ଯେମିତି କ'ଣ ଆସିବ? ବିପରୀତ ରଶ୍ମି ରହିବେ। ବିପରୀତ ରଶ୍ମି ମାନେ କ'ଣ ପିଲାମାନେ? ଗୋଟିଏ ଗୋଟିଏ ସରଳ ରେଖା ରହିବ ବା ଦୁଇଟି ରଶ୍ମି ମିଶିକି ଗୋଟିଏ ସରଳ ରେଖା ତିଆରି କରୁଛି। ଏମିତି ଆମେ କେତେ ଭାଗରେ ସଜେଇ ପାରିବା? ତ ପିଲାମାନେ, ଆମକୁ କ'ଣ ଦିଆଯାଇଛି? ସାତୋଟି ବିପରୀତ ରଶ୍ମି ଦିଆଯାଇଛି ବା ସାତୋଟି ରଶ୍ମି ଦିଆଯାଇଛି। ବିପରୀତ ରଶ୍ମି ତ ନୁହଁ, ସାତୋଟି ରଶ୍ମି ଦିଆଯାଇଛି। ଆମେ ତାକୁ କିପରି ସଜେଇ ପାରିବା ପିଲାମାନେ? ଦେଖ କିପରି ସଜେଇ ପାରିବା। ଏକ ତ ଏଇ ଦୁଇଟା ମିଶିଲେ ଗୋଟେ ହେଇଯିବେ, ବା ମୁଁ ଯଦି ନାଁ ଦେଇଦେବି ଓ ଏ ଏବଂ ଓ ବି, ଏ ଦୁଇଟା ପରସ୍ପର ମିଶିଲେ ଗୋଟେ ସରଳ ରେଖା ତିଆରି କରନ୍ତି। ତ ଏମାନେ ହେବେ ଗୋଟିଏ ବିପରୀତ, ଗୋଟେ ଯୋଡ଼ା ବିପରୀତ ରଶ୍ମି। ସେମିତି ଓ ସି ଏବଂ ଓ ଡି, ଏମାନେ ହେବେ ଗୋଟିଏ ଯୋଡ଼ା ବିପରୀତ ରଶ୍ମି। ସେମିତି ଓ ଇ ଏବଂ ଓ ଏଫ୍, ଏମାନେ ହେବେ ଗୋଟିଏ ଯୋଡ଼ା ବିପରୀତ ରଶ୍ମି। ତ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିପାରିବ? ତିନି ଯୋଡ଼ା ବିପରୀତ ରଶ୍ମି ରହିପାରିବ। ସାତଟାରୁ ତିନି ଯୋଡ଼ା ବିପରୀତ ରଶ୍ମି ରହିପାରିବ ଏବଂ ଗୋଟିଏ ସେମିତି ହିଁ ରହିଯିବ, ଯେଉଁଟାକି ଓ ଜି କେବଳ ସେମିତି ହିଁ ରହିଗଲା, ତାର ବିପରୀତ ରଶ୍ମି କେହି ନାହାନ୍ତି। ତ ପିଲାମାନେ, 5 ନମ୍ବର ଯାଏଁ ସରିଲା। 6 ନମ୍ବରଟି ସଂଜ୍ଞା, ସରଳରେଖାର ପାର୍ଶ୍ୱ ଏବଂ ଉତ୍ତଳ ସେଟ୍ ତୁମେ ପୂର୍ବ ବହିରୁ ଦେଖିକି ଲେଖିପାରିବ। ବର୍ତ୍ତମାନ ଏତିକି ଥାଉ। ଆମେ ଆ ପର ଭିଡ଼ିଓରେ କୋଣ ଏବଂ କୋଣ ସମ୍ବନ୍ଧରେ ଆଲୋଚନା କରିବା, କୋଣର ବିଭିନ୍ନ ପ୍ରକାର କୋଣ ଏବଂ କୋଣର ଅନ୍ତର୍ଦେଶ। ଧନ୍ୟବାଦ।